ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ମୁଁ ପୁଣି ଗୋଟେ ମୋର ନ୍ୟୁ ବ୍ଲଗ୍କୁ। ଏବେ ଆମେ ପଳେଇ ଆସିଛୁ ବରାଳ ବାଲୁକେଶ୍ୱର ମନ୍ଦିରରେ। ଫାଇନାଲ୍ ଆମେ ପହଞ୍ଚିଗଲୁ। ଏ ପିଲାଟି ଆମର ଏଠି ଦେଖନ୍ତୁ, ଓଫ୍, ପୁରା ଧଇଁ ସଇଁ ହେଇଯାଇଛି ଚାଲିକିରି। ଏଠି କ'ଣ ଲେଖା ହେଇଛି? ପ୍ରବେଶ ନିଷେଧ। ଦେଖନ୍ତୁ, ଏ ବହୁତ ଶାନ୍ତ। ସେତେବେଳେ ମୋ ପଛେ ପଛେ ଆସିକି ମାନେ ଗେଲ ହବ ବୋଲି କହୁଛି। ବହୁତ ହିଁ ଶାନ୍ତ ନନ୍ଦୀଟେ, ବହୁତ ହିଁ ଭଲ ଲାଗିଲା।
କଣ ତମ କଲର ମୋ କଲର ସେମ୍। ଭାଇଚାରା, ଭାଇଚାରା। ବାଏ।
ଏବେ ଆମେ ଚାଲି ଆସିଲୁ ଗୋଡ଼ ହାତ ଧୋଇବାକୁ, କାରଣ ମନ୍ଦିର ଭିତରକୁ ଯିବୁ ନା, ସେଥିପାଇଁ ଟିକେ ଗୋଡ଼ ହାତ ଧୋଇ ପଡ଼ିଲୁ।
ୟେସ୍, କୁହ, ତମେ ଟିକେ କହିଦିଅ।
ଦେଖନ୍ତୁ, ଇଏ ମାନେ ଆମ ପିଛା ହିଁ ଛାଡ଼ୁନି। ସେଥିପାଇଁ ଆମ ବାବୁ ଗୋଟେ କଦଳୀ ଦେଲେ ତାକୁ ଖାଇବାକୁ ନନ୍ଦୀକୁ। ବହୁତ ହି ଶାନ୍ତ। ଓ ଆଉ ଦେଖନ୍ତୁ, ଏଇଠି ଲେଖା ହେଇଛି ବରାଳ ବାଲୁକେଶ୍ୱର ମନ୍ଦିର। ବହୁତ ହିଁ ସୁନ୍ଦର ଲାଗୁଛି ମନ୍ଦିରଟି। ଭିତରକୁ ଆମେ ଯାଇନୁ, ଭିତରକୁ ଗଲେ ମୁଁ କିଛି ନା କିଛି ଦେଖେଇବି। ଏଠି କିଛି ଭୋଗ କିଣି, ଭୋଗ, ଦୀପ ଧୂପ କିଣିକି ଯିବୁ। ଇଏ କିନ୍ତୁ ଛିଡ଼ା ହେଇଛି ଆମ ସହିତ।
ଏଇ ପଇସା ଦେଲ କିଏ ସେ ଏକାଥରେ?
ଭୋଗ ନେଇ ଆସି ତାପରେ ଆମେ ପଳେଇ ଆସିଲୁ ମନ୍ଦିର ଭିତରକୁ। ଦେଖନ୍ତୁ, ଏଠି ଆକୁ କି ଗଛ କୁହନ୍ତି ମୁଁ ଜାଣିନି। ଆପଣମାନେ ଯଦି ଜାଣିଥିବେ, କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ଏବେ ଦେଖନ୍ତୁ, ମନ୍ଦିର ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ବଜରଙ୍ଗବାଲି। ଆମ ପିଲା ସବୁ ଆଗରେ ଅଡି ମନ୍ଦିର ଭିତରକୁ ପଳେଇ ଆସିଲି, ଦେଖିପାରୁଥିବେ। ମୁଁ ଭିତରେ ଠାକୁରଙ୍କ ଭିଡ଼ିଓ କରିପାରିବିନି, କାରଣ ଏଠି ଗୋଟେ ନନା ଅଛନ୍ତି, ମାନେ ବହୁତ କଥା କହିଯାଉଛନ୍ତି। ଆଉ ସବୁ ନନା ଭଲ କଥାବାର୍ତ୍ତା କରୁଛନ୍ତି, କିନ୍ତୁ ଗୋଟେ ନନା ଅଛନ୍ତି, ମାନେ ମୋବାଇଲ ଦେଖିଲା ବେଳକୁ ସେ ପୁରା ଛିଟକି ଯାଉଛନ୍ତି। କ'ଣ ପାଇଁ କେଜାଣି, ମୁଁ ବି ଜାଣିନି। କିନ୍ତୁ ମୁଁ ଭିତରକୁ ମୋବାଇଲଟା ନେବାକୁ ମୋତେ କାହିଁ ଭଲ ଲାଗୁନି। ସେଥିପାଇଁ ମୁଁ ଟିକେ କମ୍ ଭିଡ଼ିଓ କରୁଛି, ବେଶୀ ଭିଡ଼ିଓ କରିବିନି, କମ୍ ଭିଡ଼ିଓଟା କରୁଛି। ଏବେ ଆମେ ଟିକେ ମନ୍ଦିର ପରିକ୍ରମା କରିତେ ଆସିଛୁ। ଟିକେ ବୁଲାବୁଲି କରି ତାପରେ ଆମେ ପଳେଇବୁ। ଆଉ ଏଠି ଆଉ ଜଣେ ନନା ଅଛନ୍ତି, ସେ ବହୁତ ଭଲ। ସେ ଆମ ମୋବାଇଲ ନେଇକିରି ଠାକୁରଙ୍କ ଫଟୋ ଉଠେଇକିରି ଆମକୁ ଦେଲେ। ଆଉ ସେ ନନା ଛାଡ଼ ଛାଡ଼। ଆଉ ଏବେ ଆମେ ଘରକୁ ଚାଲିଲୁ। ଆଉ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ।